ବାବା, ତାଙ୍କ ନାଁରେ କୋମଳତା ଅଛି। ସେ ଆମ ସମସ୍ତଙ୍କର ବାବା। ତାଙ୍କୁ ବାବା ବୋଲି ଡାକିଦେଲେ ଧରାପୃଷ୍ଠ ଆଲୋକମୟ ହୋଇଯାଏ ଓ ନିଜକୁ ବହୁତ ଆନନ୍ଦ ମିଳେ। ସେ ଖାଲି ନାଁରେ ନୁହଁ, ସତରେ ଗୋଟେ ବାପାର କର୍ତ୍ତବ୍ୟ କରନ୍ତି। ବାପା ଯେମିତି ତା ଛୁଆ ପାଇଁ କେତେ କଷ୍ଟ କରେ, ସେମିତି ଆମ ବାବା, ଆମ ବାପା ତାଙ୍କ ସନ୍ତାନମାନଙ୍କ ପାଇଁ ବହୁତ କିଛି କରନ୍ତି। ବାବାଙ୍କ ମହିମା ଅପାର, ଅମୃତମୟ। ସେ ନିଜ ଭକ୍ତ ପାଇଁ, ନିଜ ସନ୍ତାନ ପାଇଁ ଦେହ ତ୍ୟାଗ କରିଦେଲେ। ସେ ତାଙ୍କ ନିଜକୁ ଅନେଇଲେନି, ସେ ତାଙ୍କ ସନ୍ତାନକୁ ଅନେଇଲେ। ତାଙ୍କ କରୁଣା ଅପାର, ତାଙ୍କ ତ୍ୟାଗ ଅପାର। ତାଙ୍କ ଭକ୍ତ ଯଦି ଭୋକିଲା ରୁହେ, ତାହେଲେ ଆମ ବାବା ବି ଭୋକିଲା ରୁହନ୍ତି। ତାଙ୍କ ଭକ୍ତଙ୍କୁ କଷ୍ଟ ହେଲେ ବାବାଙ୍କୁ ବି ବହୁତ କଷ୍ଟ ହୁଏ। ସବୁ ପଶୁପକ୍ଷୀକୁ ସେ ଆଗ ଖାଇବାକୁ ଦିଅନ୍ତି, ତାପରେ ନିଜେ ଗ୍ରହଣ କରନ୍ତି। ତାଙ୍କ ପେଟ ପୁରିଗଲେ ବାବାଙ୍କ ପେଟ ଆପେ ଆପେ ପୁରିଯାଏ। ସେ ଅପାର। ଆମ ବାବାଙ୍କୁ କେହି କେହି ଭୁଲ ବୁଝୁଥିଲେ, କେହି କେହି ଭୁଲ ବୁଝୁଥିଲେ ବି ଆମ ବାବା ତାଙ୍କ ଭକ୍ତମାନଙ୍କ ପାଇଁ ବହୁତ କିଛି କରନ୍ତି। କେହି କେହି ଆମ ବାବାଙ୍କ ଉପରେ ଅଭିମାନ କରନ୍ତି, ହେଲେ ଆମ ବାବା ତ କରୁଣାମୟ ଠାକୁର, ସେ କେମିତି ତାଙ୍କ ଭକ୍ତଙ୍କ ଉପରେ ଅଭିମାନ କରିବେ? ସେ କେବେ ତାଙ୍କ ଭକ୍ତଙ୍କ ଉପରେ ଅଭିମାନ କରନ୍ତିନି। ସେ ସବୁ ଦୁଃଖ ସହିଯାଆନ୍ତି। ଗୋଟେ ବାପାର ଦୁଃଖ ଯେମିତି କଷ୍ଟ, ସେ ସେମିତି ସହିଯାଆନ୍ତି। ତାଙ୍କ ଭକ୍ତ ପାଇଁ ସେ ସବୁ ସହିଯାଆନ୍ତି। ତାଙ୍କ ଭକ୍ତ ଦୁଃଖରେ ରହିଲେ ଆମ ବାବା କେମିତି ସୁଖରେ ରହିବେ? ଯେମିତି କଷ୍ଟ ଥାଏ ସେ ସରିଯାଏ, ତାପରେ ସୁଖ ବି ଆସେ। ତାଙ୍କ ଭକ୍ତର ପରୀକ୍ଷା ଥାଏ ବୋଲି ସେ କଷ୍ଟ ପାଆନ୍ତି, ହେଲେ ତାପରେ ସୁଖ ବି ତ ଆସେ। ବାବା କେବେ ନିଷ୍ଠୁର ହୁଅନ୍ତିନି। ସେ ତାଙ୍କ ଭକ୍ତଙ୍କ ପରିବାର ଉପରେ ସବୁବେଳେ ନଜର ରଖିଥାନ୍ତି। ତାଙ୍କ ଆଗରେ ସବୁ ସମାନ, ଧନୀ ଗରିବ କିଛି ନୁହଁ। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ସେ କେବେ କାହା ସହ ଅନ୍ୟାୟ ହେବାକୁ ଦେବେନି। ସେ ସମସ୍ତଙ୍କ ସହ ଅଛନ୍ତି। ବାବାଙ୍କ ଉପରେ ଅଭିମାନ କରିବନି। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ସମସ୍ତଙ୍କ ସାଙ୍ଗରେ ସେ ଅଛନ୍ତି। ଏତିକି ବିଶ୍ୱାସ ବାବାଙ୍କ ଉପରେ ରଖିବ। ବାବା ତାଙ୍କ ଆଖି ଆଢ଼ୁଆଳରେ ତାଙ୍କ ସନ୍ତାନକୁ ରଖିଛନ୍ତି। ସମସ୍ତଙ୍କୁ ବାବାଙ୍କ ଉପରେ ବିଶ୍ୱାସ ଭରସା ରଖିବ। ବାବା ସବୁ କିଛି ଠିକ୍ କରିଦେବେ। ଏତିକି ଭରସା ବାବାଙ୍କ ଉପରେ ରଖ। ଓମ୍ ଶ୍ରୀ ସାଇନାଥାୟ ନମଃ।